ନମସ୍କାର ଓଡ଼ିଶା, ମୁଁ ମନୋଜ, ଯୋଗ ଶିକ୍ଷକ, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ଆଡ୍ରିନାଲ ଗ୍ଲାଣ୍ଡ ପାଇଁକି ଯୋଗାଭ୍ୟାସ କରିବା। କିଭଳି ଭାବେ ଏହି ଆଡ୍ରିନାଲ ଗ୍ଲାଣ୍ଡଟି ଆକ୍ଟିଭ ବା କାର୍ଯ୍ୟକ୍ରମ ଠିକ୍ସେ ରହିବ। ସୋ ଏଇ ଗ୍ଲାଣ୍ଡଟିର ସ୍ଥିତି କେଉଁଠି ନା ଦୁଇ କିଡନୀର ଉପରି ଭାଗରେ ଗୋଟେ ତିନି କୋଣିଆ ଟୋପି ଟାଇପ୍ର ଅଛି। ଏଇଟା ହେଲା ଆଡ୍ରିନାଲ ଗ୍ଲାଣ୍ଡ। ସୋ ଏହାର କାମ କ'ଣ, ଯେଉଁଟାକି ମୁଁ ପୂର୍ବ ଏପିସୋଡ଼ ମାନଙ୍କରେ କହିଛି, ଯେଉଁଟାକି ମୁଖ୍ୟତଃ ରାଗ, କ୍ରୋଧ, ଦୁଃଖ, ଡର, ଭୟ, ଏଇସବୁ ଜିନିଷ। ଆପଣ ହଠାତ୍ ଯାଉଛନ୍ତି ଏମିତି ରାସ୍ତାରେ, ହଠାତ୍ କିଛି ଗୋଟେ ଦେଖି ଚମକି ପଡ଼ିଲେ, ଡର ଲାଗିଲା। ସୋ ଇନଫର୍ମେସନଟା ସାଙ୍ଗେ ସାଙ୍ଗେ ଆଡ୍ରିନାଲ ଗ୍ଲାଣ୍ଡରୁ, ତାର ଦୁଇଟି ଅଛି, ମେଡୁଲା ଆଣ୍ଡ କର୍ଟେକ୍ସ, ଏଇ ଦୁଇଟି ଦ୍ୱାରା ସ୍ପାଇନାଲ କର୍ଡ ଥ୍ରୁରେ ମୁଣ୍ଡକୁ, ମସ୍ତିଷ୍କକୁ ଇନଫର୍ମେସନ୍ ଆସିଥାଏ। ସୋ ଏଇ ଗ୍ଲାଣ୍ଡଟି କେମିତି ଆମେ ସବୁବେଳେ ଆକ୍ଟିଭ ରଖିବା? ଗୋଟେ ପର୍ଟିକୁଲାର ଏଜ୍ ପରେ ଧୀରେ ଧୀରେ ଏମାନେ କ'ଣ ଡାଉନ୍ ହେଇଯାନ୍ତି, ମାନେ ଆଉ ଆକ୍ଟିଭ ରୁହନ୍ତିନି। ସୋ ଏଇ ଗ୍ଲାଣ୍ଡଟିକୁ ଆକ୍ଟିଭ ରଖିବା ପାଇଁକି ଆମେ କିଛି ଯୋଗାଭ୍ୟାସ କରିବା। ସୋ ପ୍ରଥମେ ଆସନ କରିବା ଭୁଜଙ୍ଗ ଆସନ। ସୋ ମୋ ସହିତ ଅଛନ୍ତି ରୋଜାଲିନ। ରୋଜାଲିନ, ଆମେ ପ୍ରଥମେ ଭୁଜଙ୍ଗ ଆସନ କରିବା। ସୋ ପେଟ ମାଡ଼ି କରି ଶୋଇଯିବା। ଦୁଇ ଗୋଡ଼ ଏକାଠି ରଖିବା, ଦୁଇ ହାତ ଛାତିର ଦୁଇ ପାର୍ଶ୍ୱରେ ରଖିବା, ମୁଣ୍ଡ ଚଟାଣକୁ ଲାଗି ରହିବ। ଶ୍ୱାସ ନେଇ ଧୀରେ ଧୀରେ ଉପରକୁ ଉଠିବେ। କହୁଣି ଟିକେ ବେଣ୍ଡ କରି ରଖିବା, କାନ୍ଧ ପଛକୁ, ଅଣ୍ଟା ପାଖରୁ ଯେତେ ସମ୍ଭବ ପଛକୁ ବାଙ୍କିବା, ଉପରକୁ ଦେଖିବା। ଭୁଜଙ୍ଗ ଆସନ, ସର୍ପଭଙ୍ଗୀ। କିଛି ସମୟ ରହିବା, ଶ୍ୱାସ ପ୍ରଶ୍ୱାସ ସାଧାରଣ ରଖିବା, ପିଠିର ତଳ ଭାଗକୁ ଅନୁଭବ କରିବା, ପେଟର ମାଂସପେଶୀ ଗୁଡ଼ିକ କିଭଳି ଭାବେ ଷ୍ଟ୍ରେଚ୍ ହେଉଛି ଅନୁଭବ କରିବା। ଧୀରେ ଧୀରେ ଶ୍ୱାସ ଛାଡ଼ି ତଳକୁ ଆସିବା। ଏହି କ୍ରମରେ ଆଉ ଦୁଇଥର ଅଭ୍ୟାସ ଜାରି ରଖିବା। ଏଟି ହେଉଛି ଭୁଜଙ୍ଗ ଆସନ। ଯେତେବେଳେ ଆମେ ଶ୍ୱାସ ନେଉଛେ, ସମ୍ପୂର୍ଣ୍ଣ ଲମ୍ବା ଏବଂ ଗଭୀର ଶ୍ୱାସ ନେଇକି ଉଠିବା। ଯେତେବେଳେ ଶ୍ୱାସ ଛାଡ଼ିବା, ସେମିତି ଗଭୀର ଶ୍ୱାସ ଛାଡ଼ିବା। ଅନୁଭବ କରିବା ଶ୍ୱାସ ଏବଂ ପ୍ରଶ୍ୱାସର ଗତିକୁ ଏବଂ ପିଠିର ମାଂସପେଶୀକୁ। ଶେଷ ସ୍ଥିତିରେ ଆମେ ଆବଡୋମିନରେ ଅଧିକରୁ ଅଧିକ ପେଟର ମାଂସପେଶୀ ଗୁଡ଼ିକ ଅଧିକରୁ ଅଧିକ ଷ୍ଟ୍ରେଚ୍ ହୋଇଥାଏ ଏବଂ ପିଠିର ତଳ ଭାଗରେ। ସୋ ପେଟ ଯେତେବେଳେ ଷ୍ଟ୍ରେଚ୍ ହେଇଥାଏ, ଯେଉଁଟାକି ଆମେ ଲକ୍ଷ୍ୟ ରଖିଛୁ କ'ଣ ଯେ ଆଡ୍ରିନାଲ ଗ୍ଲାଣ୍ଡକୁ କିଭଳି ଆକ୍ଟିଭ ରଖିବା। ସେ ଏହା ଜଷ୍ଟ ବୃକକର ଉପର ଭାଗରେ ଏହା ସିଚୁଏସନ୍ ଅଛି, ଅବସ୍ଥିତ ଅଛି, ଯାହାଫଳରେ ଏଇ ଗ୍ଲାଣ୍ଡଟି ପ୍ରେସର ପଡ଼ିଥାଏ ଏବଂ ଧୀରେ ଧୀରେ ଆକ୍ଟିଭ ହୋଇଥାଏ। କିଛି ସମୟ ରଖିବା ଏବଂ ଧୀରେ ଧୀରେ ତଳକୁ ଆସିବା। ଏବେ ଆମେ ଶଲଭାସନ କରିବା, ପଙ୍ଗପାଳ ଭଙ୍ଗୀ। ଦୁଇ ହାତ ଦୁଇ ପାର୍ଶ୍ୱରେ ରଖିବା। ଏହା ହେଲା ଶଲଭାସନର ଏକ ପ୍ରକାରାନ୍ତର ବା ଭ୍ୟାରିଏସନ୍। ଶ୍ୱାସ ନେବା, ଦୁଇ ହାତ ଛାତିର ଉପରି ଭାଗ, ମୁଣ୍ଡ ଏବଂ ଦୁଇ ଗୋଡ଼ ଏକା ସଙ୍ଗରେ ଉଠେଇବା, ଯେତେ ସମ୍ଭବ ଉଠେଇବା। ଗୋଡ଼ ସିଧା ରଖିବା, ଶ୍ୱାସ ପ୍ରଶ୍ୱାସ ସାଧାରଣ ରଖିବା। ଶ୍ୱାସ ଛାଡ଼ି ଧୀରେ ଧୀରେ ତଳକୁ ଯିବା। ଏ ଅଭ୍ୟାସଟି ଆଉ ଦୁଇଥର କରିବା। ଶଲଭାସନ, ଶ୍ୱାସ ନେବା, ଉପରକୁ ଉଠିବା। ଶଲଭାସନ, ସଲଭା ମିନ୍ସ ପଙ୍ଗପାଳ ଭଙ୍ଗୀ। ଏହି ଆସନଟି ପଙ୍ଗପାଳ ଯେଉଁଭଳି ଦେଖିବାକୁ ସେଇଭଳି ହୋଇଥିବାରୁ ତାକୁ ପଙ୍ଗପାଳ ଭଙ୍ଗୀ ବା ସଲଭାସନ କୁହାଯାଉଅଛି। ଯଦି ଆପଣଙ୍କର କୌଣସି ବ୍ୟାକ୍ ପେନ୍ ଅଛି, ସୋ ବ୍ୟାକ୍ ପେନ୍ ପାଇଁ ଏହା ଏକ ଲାଭଦାୟକ, ଅତ୍ୟନ୍ତ ଲାଭଦାୟକ ଅଭ୍ୟାସ। ପ୍ରତ୍ୟେକ ଦିନ ଯଦି ଜଣେ ଅଭ୍ୟାସ କରିବ, ତାହେଲେ ବ୍ୟାକ୍ ପେନ୍ରୁ ଉପଶମ ମିଳିବ। ତା ସହିତ ଆଡ୍ରିନାଲ ଗ୍ଲାଣ୍ଡଟି ଆମର ଆକ୍ଟିଭ ରହିବ। ଏବେ ଆମେ ତୃତୀୟ ଆସନ କରିବା, ଧନୁରାସନ, ଧନୁଭଙ୍ଗୀ। ଦୁଇ ଗୋଡ଼କୁ ନିତମ୍ବ ଆଡ଼କୁ ବଙ୍କେଇ ଦେବା। ଦୁଇ ଗୋଡ଼ର ବଳା ଗଣ୍ଠିକୁ ଧରିବା, ଆଙ୍କେଲକୁ ଧରିବା। ଶ୍ୱାସ ନେଇ ଧୀରେ ଧୀରେ ଉପରକୁ ଉଠିବା। ଲମ୍ବା ଏବଂ ଗଭୀର ଶ୍ୱାସ ନେବା, ଉପରକୁ ଉଠିବା। ସମ୍ପୂର୍ଣ୍ଣ ଶରୀରର ବାଲାନ୍ସ କେବଳ ପେଟରେ ରଖିବା, ଆବଡୋମେନରେ। ଅନୁଭବ କରିବା ନିଜର ଶ୍ୱାସ ପ୍ରଶ୍ୱାସର ଗତିକୁ ଏବଂ ଷ୍ଟ୍ରେଚିଂ ହେଉଥିବା ସମସ୍ତ ମାଂସପେଶୀ ଗୁଡ଼ିକୁ। ଶ୍ୱାସ ଛାଡ଼ି ତଳକୁ। ପୁଣି ଆଉଥରେ କରିବା। ଲମ୍ବା ଗଭୀର ଶ୍ୱାସ ନେବା ଏବଂ ଉପରକୁ ଉଠିବା। ପେଟରେ ଅଧିକରୁ ଅଧିକ ଷ୍ଟ୍ରେଚ୍ ହେବ ଏବଂ ମେରୁଦଣ୍ଡରେ ମେରୁଦଣ୍ଡୀୟ ସ୍ନାୟୁ ଗୁଡ଼ିକ କାର୍ଯ୍ୟକ୍ରମ ହୁଏ, ଆକ୍ଟିଭ ରୁହେ। ମେରୁଦଣ୍ଡୀୟ ମାଂସପେଶୀ ଗୁଡ଼ିକ ଅଧିକରୁ ଅଧିକ ସୁଦୃଢ଼ ହୋଇଥାଏ। ଛାତି ଧୀରେ ଧୀରେ ଖୋଲି ଯାଇଥାଏ। ଏଇଟି ଥିଲା ଧନୁରାସନ। ଏବେ ଧୀରେ ଧୀରେ ଆମେ ପିଠି ମାଡ଼ି କରି ଶୋଇଯିବା। ଏବେ କରିବା ଚକ୍ରାସନ। ସମ୍ପୂର୍ଣ୍ଣ ଶରୀର ଏକ ଚକ୍ର ରୂପେ ଏମିତି ଦେଖାଯିବ। ସୋ ଏହି ଆସନଟି ମଧ୍ୟ ଆଡ୍ରିନାଲ ଗ୍ଲାଣ୍ଡକୁ ଆକ୍ଟିଭ କରିବା ପାଇଁକି ବହୁତ ସହଯୋଗ କରିଥାଏ। ଏବେ ଆମେ ଦେଖିବା ଅତି ସରଳ ଅଭ୍ୟାସ, କିନ୍ତୁ ଆପଣ ଏହାର ଟେକ୍ନିକ୍ ଗୁଡ଼ିକୁ ଧୀରେ ଧୀରେ ଲକ୍ଷ୍ୟ ରଖି ଅଭ୍ୟାସ କରିବେ। ପିଠି ମାଡ଼ି କରି ଶୋଇଯିବା। ଦୁଇ ହାତ ମୁଣ୍ଡର ଦୁଇ ପାର୍ଶ୍ୱରେ କାନଠାରୁ ଟିକିଏ ଦୂରରେ ରଖିବା। ଦୁଇ ଗୋଡ଼କୁ ଭାଙ୍ଗିଦେବା ନିତମ୍ବ ଆଡ଼କୁ। ଶ୍ୱାସ ନେଇ ଧୀରେ ଧୀରେ ଉପରକୁ ଉଠିବା। ଏହି ଅଭ୍ୟାସଟି କରିବା ଦ୍ୱାରା ମେରୁଦଣ୍ଡୀୟ ସମସ୍ୟା ଯାହା ଥାଏ ତାହା ଧୀରେ ଧୀରେ ଲାଘବ ହୋଇଥାଏ। ସ୍ପାଇନ୍ର, ମେରୁଦଣ୍ଡର ଫ୍ଲେକ୍ସିବିଲିଟି, ନମନୀୟତା ବଢ଼ିଥାଏ ଏବଂ ମାଂସପେଶୀ ଗୁଡ଼ିକ ମଧ୍ୟ ନମନୀୟତା ବଢ଼ିଥାଏ। ଏବଂ ଯେତେ ଉପରକୁ ଆପଣ ଉଠିବେ, ଆପଣ ଅନୁଭବ କରିବେ ପେଟର ମାଂସପେଶୀ ଗୁଡ଼ିକ କିଭଳି ଭାବେ ପ୍ରସାରିତ ହେଉଛି। ଏଇଟି ଥିଲା ଚକ୍ରାସନ। ଏବେ ଆମେ ଧୀରେ ଧୀରେ ଉଠି ବସିବା। ଦୁଇ ହାତ ମୁଦ୍ରାରେ ରଖିବା, ମେରୁଦଣ୍ଡ ସିଧା ରଖିବା। ଆଜି ଆମେ ଏଇ ଚାରୋଟି ଅଭ୍ୟାସ ଯେଉଁ କଲେ, ଏହି ଅଭ୍ୟାସ ଗୁଡ଼ିକ ମୁଖ୍ୟତଃ ଆବଡୋମିନ୍ ଷ୍ଟ୍ରେଚ୍ ଥିଲା, ଯାହାଫଳରେ ଆବଡୋମିନ୍ ଏବଂ ବ୍ୟାକ୍, ଯାହାଫଳରେ ଆମର ଆଡ୍ରେନାଲ ଗ୍ଲାଣ୍ଡଟି ଏହାଦ୍ୱାରା ଆକ୍ଟିଭ ରୁହେ ବା ଭଲ ଭାବରେ କାର୍ଯ୍ୟକ୍ଷମ ହୋଇଥାଏ। ତ ଆଜି ପାଇଁ ଏତିକି। ଆସନ୍ତାକାଲି ଆଉ କିଛି ଆସନ ଏବଂ ପ୍ରାଣାୟାମ ସହିତ ପୁଣି ଦେଖାହେବ। ନମସ୍କାର।